ଜୁହାର। ପହଲା ତ ଆପଣମାନଙ୍କୁ ମୋ ରଣା ଟ୍ରାଭେଲ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାନ୍ମା ଆସୁନ୍ ଗୋଟେ ଏନ୍ତା ମନ୍ଦିର ବିଷୟରେ, ଗୋଟେ ଏନ୍ତା ଜାଗା ବିଷୟରେ, ଯେନ୍ ଜାଗାଟା ହେଉଛେ, ଯେନ୍ ମନ୍ଦିରଟା ହେଉଛେ, ସବୁବେଲେ ଥଣ୍ଡା ରହିସି। ବହୁତ ଲୋକ ଜାନିଛନ୍, ବହୁତ ଲୋକ ନାଇଁ ବି ଜାନି। ତ ଆସୁନ୍ ଜାନ୍ମା ସେଇ ଜାଗାଟା କେନ ଅଛେ, ସେଇ ମନ୍ଦିରଟା କେନ ଅଛେ, କେନ୍ ମନ୍ଦିର ଅଛେ, ସେ ବିଷୟରେ ଜାନ୍ମା। ଜାନିଛନ୍ ଆପଣମାନେ, ଯେନ୍ତା ହିମାଲୟରେ ଥଣ୍ଡା ରହିସି ସବୁବେଲେ, ଠିକ୍ ସେନ୍ତା ଯେଡ଼େ ବଡ଼ ଖରା ବି ହେଇଥାଉ, ଆଉ ଗୋଟେ ସେନ ରହସ୍ୟଟା ଏଇଟା ଅଛେ, ଯେଡ଼େ ବଡ଼ ଖରା ମାସ ବି ହେଇଥାଉ, ଯେତେ ବି ଖରା ହେଉଥାଉ, ସବୁବେଲେ ଥଣ୍ଡା ରହିସି। ଯେତେ ଖରା କରବା ସେତେ ଥଣ୍ଡା ରହିସି ସେଇ ଜାଗା ଆଉ ସେଇ ମନ୍ଦିରଟା। ତ କେନ ଅବସ୍ଥିତ, କେନ ଅଛେ, ଚାଲୁନ୍ ଜାନ୍ମା, ଟୋଟାଲ ଆମେ ଦେଖମା। ଦେଖୁନ୍, ଯେନ୍ ଏରିଆଟା ହେଉଛେ, ଯେନ୍ ଜାଗାଟା ହେଉଛେ, ଯେନ୍ ମନ୍ଦିରଟା ହେଉଛେ ଟିଟଲାଗଡ଼ କୁମୁଡ଼ା ପାହାଡ଼। ସଭେ ଜାନସନ୍ ଟିଟଲାଗଡ଼ର କୁମୁଡ଼ା ପାହାଡ଼ ବୋଇଲେ, କାଏଁ ଯେ ସେଟା ଗୋଟେ ହିଷ୍ଟୋରୀ ଜାଗା, ଆଉ ଯେନ କି ଶ୍ରୀ ଧବଲେଶ୍ୱର ମହାଦେବ ପୂଜା ପାଏସନ୍। କାଏଁ ଯେ ଗୋଟେ ଇତିହାସଟା ସେଟା ଜାଗା, ଆଉ ଯେନ୍ଟା କି ସଭେ ଜାନସନ୍। କାରଣଟା ହେଉଛେ ସେ ଜାଗାନ ଟିଟଲାଗଡ଼ର ମହାଶିବରାତ୍ରି ବୋଇଲେ ସଭେ ଜାନସନ୍। କାଏଁ ଯେ ସବୁ ଜାଗାନ ଗୋଟେ ଗୋଟେ କୀର୍ତ୍ତିଟା ଅଛେ, ଯେନ୍ତା ସମ୍ବଲପୁରନ ଶୀତଳ ଷଷ୍ଠୀ, ବରଗଡ଼ନ ଧନୁଯାତ୍ରା, ଟିଟଲାଗଡ଼ନ ମହାଶିବରାତ୍ରି, କଳାହାଣ୍ଡିନ ଯେନ୍ତା ମା ମାଣିକେଶ୍ୱରୀ, ଭବାନୀପାଟଣାନ ଯେନ୍ଟା କି ମା ମାଣିକେଶ୍ୱରୀର ଯାତ୍ରା। ତ ଠିକ୍ ଏନ୍ତା ସବୁ ଜାଗାର ଗୋଟେ ଯେନ୍ ପରମ୍ପରାଟା ଅଛେ ଆଉ ସବୁ ଜାଗାର ଗୋଟେ ଯେନ୍ କୀର୍ତ୍ତିଟା ଅଛେ, ସେ ଭିତରୁ କହେମା ବେଲେ ଟିଟଲାଗଡ଼ରେ ଯେନ୍ଟା କି ମହାଶିବରାତ୍ରି ବୋଲେ ସଭେ ଜାନସନ୍। ଆଉ ଯେନ୍ ମହାଶିବରାତ୍ରିଟା ହେସି କୁମୁଡ଼ା ପାହାଡ଼ରେ, ଆଉ ସେଇ କୁମୁଡ଼ା ପାହାଡ଼ଟା ହେଉଛେ ଗୋଟେ ଇତିହାସ ଜାଗା। ଦେଖୁନ୍, ସେନ ଯେତେବେଲେ ବି ଆପଣମାନେ ଯିବେ, ପାହାଡ଼ ଭିତରେ ମହାଦେବ ପୂଜା ପାଏସନ୍, ପାହାଡ଼ ଭିତରେ ମନ୍ଦିର ଅଛେ। ଆଉ ଯେତେବେଲେ ବି ଆପଣମାନେ ଯାଉଛନ୍ ସେଇ ମନ୍ଦିରକେ, ସେ ମନ୍ଦିର ଭିତରକେ, ଖରା ମାସ ବି ହେଇଥାଉ, କେନ୍ସି ମାସ ବି ହେଇଥାଉ, ଭିତରେ ସବୁବେଲେ ଥଣ୍ଡା ପାଇବେ। ଯେଡ଼େ ବଡ଼ ଖରା ବି ହେଇଥାଉ, ଥଣ୍ଡା ସବୁବେଲେ ପାଇବେ। ଜାନିଛନ୍, ଅଧିକ କରି ବୋଲେ ଟିଟଲାଗଡ଼ ଏରିଆନ ଅଧିକ ଖରା ହେଇଥିସି, ଆଉ ଯେତେ ବି ଖରା ହେଉଥିସି ସେତେ ଭିତରେ ଥଣ୍ଡା ଲାଗୁଥିସି। ସେଟା ଗୋଟେ ବହୁତ ବଡ଼ କୀର୍ତ୍ତି ଜାଗା। ତ ଯେନ୍ମାନେ ବି ଆସ୍ବାର୍ ଲାଗି ଚାହୁଁଛନ୍, ଦେଖ୍ବାର୍ ଲାଗି ଚାହୁଁଛନ୍, ଆସିପାରବେ। ଟିଟଲାଗଡ଼ନ ଅଛେ କୁମୁଡ଼ା ପାହାଡ଼। ସେ କୁମୁଡ଼ା ପାହାଡ଼ରେ ସବୁବେଲେ ଥଣ୍ଡା ରହିସି। ଯେନ ମହାଦେବ ପୂଜା ପାଉଛନ୍, ସେ ଏରିଆକେ ପଶିଯିବେ, ସେ ମନ୍ଦିର ଭିତରକେ ଯଦି ପଶିଯିବେ, ସବୁବେଲେ ସେନ ଥଣ୍ଡା ରହିସି। ଯେତେ ବଡ଼ ଖରା ବି କରୁଥାଉ ବାହାରେ, ସେ ପାହାଡ଼ ଭିତରକେ ଯେତେବେଲେ ଯିବେ ନା, ସବୁବେଲେ ପୁରା ଥଣ୍ଡା। ଯେଡ଼େ ଖରା କରୁଥିବା, ଯେତେ ବଡ଼ ଖରା କରବା, ସେତେ ବଡ଼ ଥଣ୍ଡା ଲାଗ୍ସି। ଯେନ୍ଟା ହେଉଛେ କୁମୁଡ଼ା ପାହାଡ଼, ଟିଟଲାଗଡ଼ରେ ଅବସ୍ଥିତ କୁମୁଡ଼ା ପାହାଡ଼। ଆଉ ବହୁତ ଲୋକ ଜାନିଛନ୍, ବହୁତ ଲୋକ ନାଇଁ ବି ଜାନି। କାଏଁ ଯେ ଜାନସନ୍ ବି ଆକ୍ଚୁଆଲି ଟିଟଲାଗଡ଼ ଯେନ୍ ମହାଶିବରାତ୍ରିଟା ହେସି, ମହାଶିବରାତ୍ରି ମେଲା ବହୁତ ଭିଡ଼ ରହିସି, ବହୁତ ଲୋକ ଜାନସନ୍। ତ ସେଥିଲାଗି ଆପଣମାନେ ବି ଯଦି କେବେ ବୁଲି ଆସବା ଲାଗି ଚାହୁଁଛନ୍, ଆସିପାରବେ। ଟିଟଲାଗଡ଼ର କୁମୁଡ଼ା ପାହାଡ଼ ବୁଲି ଆସିପାରବେ, ଦେଖି ଆସିପାରବେ। ସେନ ଆପଣମାନଙ୍କୁ ବୁଲବା ଲାଗି ବି ବହୁତ ଭଲ ଜାଗା ମିଲସି, କିଛି ଯେନ୍ଟା କି ଆପଣଙ୍କୁ ବୋର୍ ନାଇଁ ଲାଗେ। ପାଖେ ବନ୍ଦ ଅଛେ, ପୋଖରୀ ଅଛେ, ପାନି ନେଇକରି ଆପଣମାନେ ମହାଦେବନ ପୂଜା କରିପାରବେ। ତାର ସାମ୍ନା ସୁମନି ଶିବ ମୂର୍ତ୍ତିଟା ବନି ସାରିଛେ, ଯେନ୍ ଶିବ ଟିଚୁ କହେସନ୍। ତ ଏସବୁ ଟିଟଲାଗଡ଼ନ କୁମୁଡ଼ା ପାହାଡ଼ନ ଯେନ୍ ଅଛେ, ଏଇଟା ଥିଲା ତାର ଗୋଟେ ଇତିହାସ କଥାଟା। ବହୁତ ଲୋକ ନାଇଁ ଜାନି ଇ କଥାଟା କି ମନ୍ଦିର ଭିତରେ ଥଣ୍ଡା ଲାଗ୍ସି ବୋଲି। ଆକ୍ଚୁଆଲି ଯଦି ଦେଖମା, ଯେତେ ବଡ଼ ଖରା କରୁଥାଉ, ଯେତେ ବଡ଼ ଖରା ମାସ ହେଇଥାଉ, ବୈଶାଖ ହେଉ, ଚୈତ ହେଉ, ଯାହା ବି ହେଉ, ଯେତେ ଖରା କରସି ବାହାରେ, ସେତେ ଥଣ୍ଡା ଲାଗ୍ସି ମନ୍ଦିର ଭିତରେ। ସେଟା ଗୋଟେ କୀର୍ତ୍ତି ଇତିହାସ। ତ ଯେନ୍ମାନେ ବି ଯଦି ଆସବାର୍ ଲାଗି ଚାହୁଁଛନ୍ ବୋଲେ ଟିଟଲାଗଡ଼ ଆସିଲେ ଥରେ ବୁଲି ଆସିବେ ନିଶ୍ଚିତ ଭାବେ। କୁମୁଡ଼ା ପାହାଡ଼ ମହାଦେବ ଥରେ ଦର୍ଶନ କରିବେ ଆଉ ଯିବେ, ଦେଖିବେ। ଆପଣମାନେ ବି ଯଦି ଚେକ୍ କରବା ଲାଗି ଚାହୁଁଛନ୍, ଥରେ ଆସୁନ୍, ଦେଖୁନ୍। ବାହାରେ ଯେତେ ଖରା ଲାଗୁଥିସି, ମନ୍ଦିର ଭିତରେ ସେତେ ଥଣ୍ଡା ଲାଗୁଥିସି। ଏଇଟା ଯେନ୍ଟା କି ଗୋଟେ ବହୁତ ବଡ଼ ଇତିହାସ, ବହୁତ ବଡ଼ କୀର୍ତ୍ତି କଥାଟା। ଠିକ୍ ଅଛେ,